ଭାରତ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ଜନସନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପିଏମ୍ ମୋଦି। ରାଷ୍ଟ୍ରପତି ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଜନସନ୍। ସ୍ୱାଗତ ପାଇଁ ଜନସନ୍ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଛି। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଗତକାଲି ଗୁଜରାଟ ଅହମ୍ମଦାବାଦରେ ଶିଳ୍ପପତି ଗୌତମ ଆଦାନୀଙ୍କୁ ଭେଟିଥିଲେ ଜନସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ବୋରିସ୍ ଜନସନଙ୍କର ଏହା ପ୍ରଥମ ଭାରତ ଗସ୍ତ।
In Delhi this morning with my friend Prime Minister Modi, and thank you for the fantastic welcome that you've given us, Narendra. This is, I think, a very auspicious moment in a relationship and a friendship between two democracies, the world's largest democracy in India, the UK, one of the world's oldest democracies, and I don't think that things have ever been as strong or as good between us as they are now. So thank you for the wonderful reception that you've given us. And it was amazing. I want to say particularly to the people of Gujarat.
Kalinga TV Delhi bureau chief Ashutosh Raut ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସମସ୍ତଙ୍କ ନଜର ରହିଛି ଯେ ଦୁଇ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୋରିସ୍ ଜନସନଙ୍କ ମଧ୍ୟରେ କ'ଣ ଦ୍ୱିପାକ୍ଷିକ ଆଲୋଚନା ହେଉଛି, ଯାହାର ଆଧାର ରହିବ କେମିତି ସହଯୋଗ ସହଭାଗିତା ଭିତରେ ଦୁଇ ଦେଶ ଆଗକୁ ବଢ଼ିବେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରାଇମ ମିନିଷ୍ଟର ବୋରିସ୍ ଜନସନଙ୍କ ଭିତରେ ଯେଉଁ ହାଇଦ୍ରାବାଦ ହାଉସରେ ଯେଉଁ ଦ୍ୱିପାକ୍ଷିକ କଥାବାର୍ତ୍ତା ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଇକୋନୋମିକ ଫ୍ରଣ୍ଟ ହଉ, ଟେକ୍ନୋଲୋଜି ଟ୍ରାନ୍ସଫର ଫଣ୍ଡ ହଉ, ସ୍କିଲ୍ ଡେଭଲପମେଣ୍ଟ ଦୁଇ ଦେଶରେ ହଉ ବା ଇଣ୍ଡିଆନ୍ ଷ୍ଟୁଡେଣ୍ଟମାନଙ୍କୁ ଭିସା ଦେବାରେ ହଉ, ଆଉ ଯେଉଁ 1 ବିଲିୟନ ରହିଛି ଇନଭେଷ୍ଟମେଣ୍ଟ ପାଇଁ, ଯେଉଁଭଳି ଭାବରେ ବ୍ରିଟିଶ ପ୍ରାଇମ ମିନିଷ୍ଟର କାଲି ଅହମ୍ମଦାବାଦରେ ଅଦାନୀ ଠାରୁ ଆରମ୍ଭ କରି ଟପ୍ ଟପ୍ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଭେଟିଲେ, ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ମିଟିଂଟା ହେଉଛି, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଦୁଇ ଦେଶକୁ ଫାଇଦା ଦେଲା ଭଳିଆ, ଯେମିତି ଦୁଇ ଦେଶରେ 11,000ରୁ ଅଧିକ ରୋଜଗାର ସୃଷ୍ଟି ହେବ, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ ରହିଛି। 1 ବିଲିୟନର ଇନଭେଷ୍ଟମେଣ୍ଟ ରହିବ, ବ୍ରିଟିଶ ଟ୍ରକ୍ସ ହଉ, ବ୍ରିଟିଶ ବସେସ୍ ହଉ, ଆସିବ ଇଣ୍ଡିଆ ଜମିନରେ ଦୌଡ଼ିବ ଏବଂ ଭାରତୀୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଭଳି ଭାବରେ ରହିଛି, ସିଭନ୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ ଏରିଆରେ ଯେଉଁଭଳି ଭାବରେ ସ୍କଲାରସିପ୍ ମିଳିବ ଦୁଇ ଦେଶ ପାଇଁ ଏବଂ ଦ୍ୱିପାକ୍ଷିକ ପର୍ଟିକୁଲାରଲି ଆମେ ଯଦି ଦେଖିବା ହେଲ୍ଥ ସେକ୍ଟରରେ ହଉ, ଟେକ୍ନୋଲୋଜି କ୍ଷେତ୍ରରେ ହଉ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ହଉ ବା ଡିଫେନ୍ସ କ୍ଷେତ୍ରରେ ହଉ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ତାରି ଭିତରେ ଦୁଇ top leader of the world ସେମାନେ ଯେତେବେଳେ ଭେଟୁଛନ୍ତି, ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରାଇମ ମିନିଷ୍ଟର ବୋରିସ୍ ଜନସନ୍, ଏଟା ନିଶ୍ଚିତ ଭାବରେ ଗୋଟେ ଡିଫେନ୍ସ କ୍ଷେତ୍ର ଠାରୁ ଆରମ୍ଭ କରି ହେଲ୍ଥ ସେକ୍ଟର ଠାରୁ ଆରମ୍ଭ କରି ଦୁଇ ଦେଶ କଥା ଯଦି ଆମେ କହିବା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଭଳି ଭାବରେ ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧ ଚାଲିଛି, ତାରି ଭିତରେ ସୁପର ପାୱାର ଭିତରେ ଦୁଇଟା ପାୱାରଫୁଲ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ଯେତେବେଳେ ଭେଟୁଛନ୍ତି, ଏଟା ନିଶ୍ଚିତ ଭାଇ ଦୁଇ ଦେଶ ପାଇଁ ଗୋଟେ ହିତକର ଖବର। ଗୋଟାକ ବେଳେ ହାଇଦ୍ରାବାଦ ହାଉସରେ ଗୋଟେ ଷ୍ଟେଟମେଣ୍ଟ ଜାରି ହେବ, ଯେଉଁଟାକି ଜଏଣ୍ଟ ଡିକ୍ଲାରେସନ କୁହାଯାଏ ବା ଜଏଣ୍ଟ ଷ୍ଟେଟମେଣ୍ଟ ଯେତେବେଳେ ଜାରି ହେବ, ସେଥିରେ କ'ଣ କ'ଣ ସମଝୌତା ହେଲା, ଇକୋନୋମିକ କ୍ଷେତ୍ରରେ ହଉ, ହେଲ୍ଥ କ୍ଷେତ୍ରରେ ହଉ, ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ହଉ ବା ଷ୍ଟୁଡେଣ୍ଟସମାନଙ୍କୁ ସ୍କଲାରସିପ୍ ଦେବା କ୍ଷେତ୍ରରେ ହଉ ବା ଦ୍ୱିପାକ୍ଷିକ ବାଣିଜ୍ୟ କ୍ଷେତ୍ରରେ ହଉ, ସେଟାର ବିସ୍ତୃତ ଭାବରେ ଜାନକାରୀ ଦେବେ। ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ବୋରିସ୍ ଜନସନଙ୍କ ଭିତରେ। ୟା ପରେ ଦିନ ଗୋଟାକ ବେଳେ ଏଇ ହାଇଦ୍ରାବାଦ ହାଉସରେ ନିଶ୍ଚିତ ଭାବରେ ଗୋଟେ ଷ୍ଟେଟମେଣ୍ଟ ଜାରି କରାଯିବ, ଯେଥିରେ ଦୁଇ top leader of the world ଯେତେବେଳେ ଭେଟିଛନ୍ତି, କ'ଣ କ'ଣ ଦୁଇ ଦେଶର ଜନତାଙ୍କ ପାଇଁ ହିତକର।
ବିଲକୁଲ, ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। କେମିତି ଦୁଇ ଦେଶ ସହଯୋଗ ସହଭାଗିତା ଭିତରେ ଆଗକୁ ବଢ଼ିବେ ସେ ନେଇ ନିଶ୍ଚିତ ଭାବରେ ଆଲୋଚନା ହେଉଥିବ ଏବଂ ଦିନ ଗୋଟାଏ ବେଳେ ଷ୍ଟେଟମେଣ୍ଟ ଆସିବ ଯେ ଦୁଇ ନେତା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।